ଅତୁଲିତ ବଲଧାମଂ ହେମ ଶୈଲାଭଦୟଂ ଦନୁଜବନ କୃଶାନଂ ଜ୍ଞାନୀନାମ୍ରଂ ଅଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ହନୁମାନଜୀ, ଶ୍ରୀ ଶ୍ରୀ ହନୁମାନଜୀ ହେଉଛନ୍ତି କଳିଯୁଗର ପ୍ରକଟିତ ଦେବତା, ଯେଉଁ ଦେବତା କଳିଯୁଗରେ ଧରାପୃଷ୍ଠରେ ଶରୀର ଧାରଣ କରି ରହିଛନ୍ତି। ତ ଆପଣ କୌଣସି ବି ମନୋକାମନା ରଖି, କୌଣସି ବି ଆଶା ରଖି, କୌଣସି ବି ଲକ୍ଷ୍ୟ ରଖି ଆପଣ ଯଦି ହନୁମାନଜୀଙ୍କର ଶରଣାପନ୍ନ ହେଉଛନ୍ତି ବା ହନୁମାନ ଚାଳିଶା ପାଠ କରୁଛନ୍ତି, ନିଶ୍ଚିତ ଭାବେ ହନୁମାନଜୀଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତ ହେଇଥାଏ। ଏମିତି କିଛି ଏ ଧରାପୃଷ୍ଠରେ ସମସ୍ୟା ନାହିଁ ଯାହା ପ୍ରଭୁଙ୍କ ଦ୍ୱାରା ସମାଧାନ ହେଇନପାରିବ। ସର୍ବ ସଙ୍କଟ, ସର୍ବ କଷ୍ଟ, ସର୍ବ ଦୁଃଖ, ସର୍ବ ରୋଗରୁ ଆପଣ ମୁକ୍ତି ପାଇପାରିବେ କେବଳ ମାତ୍ର କେବଳ ହନୁମାନ ଚାଳିଶା ପାଠ କରି। ଆଉ ଯଦି ହନୁମାନ ଚାଳିଶା ଆପଣ ପାଠ କରନ୍ତି, ଆଉ ଗୋଟେ ଆପଣଙ୍କ ଉପରେ କ'ଣ ହୁଏ ନା, ବିଶେଷ କରି ଭଗବାନ ଶଙ୍କରଙ୍କର କୃପା ହେଇଥାଏ। ଭଗବାନ ଶଙ୍କର ହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ, ହୋୟ ସିଦ୍ଧି ସାକ୍ଷୀ ଗୌରୀସା। ତୁଳସୀ ଦାସ ଯେତେବେଳେ ରଚନା କରିଥିଲେ, ଭଗବାନ ଶଙ୍କରଙ୍କର ଦୁହାଇ ଦେଇ ଅର୍ଥାତ୍ ଶପଥ ଦେଇ କହିଛନ୍ତି, ନିଶ୍ଚିତ ଭାବେ ହନୁମାନ ଚାଳିଶାକୁ ଆପଣ ଯଦି ଜୀବନରେ ବ୍ୟବହାର କରିବେ, ନିଜ ଜୀବନରେ ଉତାରିବେ, ନିଜ ଜୀବନରେ କିଛି ବି କାମନା ପାଇଁ ହନୁମାନ ଚାଳିଶା ପାଠନ କରିବେ, ହନୁମାନ ଚାଳିଶାର ଆରାଧନା କରିବେ, ହନୁମାନ ଚାଳିଶାର ଆପଣ ସେବକ ହେଇଯିବେ, ତ ଆପଣ ନିଶ୍ଚିତ ଭାବେ ହନୁମାନଜୀଙ୍କର ପ୍ରକଟିତ ଯେତେ ପାୱାରଫୁଲ କାମ ଆପଣ କରିବା ପାଇଁ ଯାଉଛନ୍ତି, ଶକ୍ତିଶାଳୀ କାମ କରିବା ପାଇଁ ଯାଉଛନ୍ତି, ସେ ଜାଗାରେ ହନୁମାନଜୀଙ୍କର କୃପା ଦରକାର। 5 ଜଣ ଯଦି ଗାଡ଼ି କୋଉଠି ଦବି ଯାଇଛି, 5 ଜଣ ଯିବେ ଗାଡ଼ିକି ଟାଣିବା ପାଇଁ, ସେ ଜାଗାରେ ଜୟ ଶ୍ରୀରାମ ବାହାରିବ। ତ ହନୁମାନଜୀଙ୍କୁ ବଶ କରିବାର ଉପାୟ ହିଁ ଗୋଟିଏ, କେବଳ ଆପଣ କେବଳ ରାମ ନାମ ଉଚ୍ଚାରଣ କରିବେ ଯେତେ ପାରିବେ। ଶ୍ରୀରାମ ଜୟ। ଯେତେବେଳେ ବି ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି ବା ପାଠ କରିବେ, ପ୍ରଥମେ ତିନିଥର ହନୁମାନଜୀଙ୍କର ନାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହନୁମାନ ଚାଳିଶାକୁ ଆପଣ ରାମ ନାମ ଉଚ୍ଚାରଣ କରିବେ। ଏବଂ ଯେତେବେଳେ ବି ହନୁମାନ ଚାଳିଶା ଆପଣଙ୍କର ଅନ୍ତ ହେଉଛି, ତାପରେ ଭଗବାନ ରାମଙ୍କର ନାମ ନେବେ, କାରଣ ରାମଙ୍କର ନାମରେ ହନୁମାନ ଚାଳିଶା ହନୁମାନଜୀଙ୍କର କୃପା ପ୍ରାପ୍ତ ହେଇଥାଏ। ତ ଯେତେ ଜୀବନରେ ଆପଣ ରାମ ନାମ ନେବେ, ସେତେ ହନୁମାନଜୀଙ୍କର କୃପା ଆପଣ ପ୍ରାପ୍ତ ହେବେ ଏବଂ ହନୁମାନଜୀଙ୍କର ଅହେତୁକ ଦୟାର ପାତ୍ର ହେବେ। ସାଧୁ ସନ୍ଥଙ୍କର କୃପା, ଅବମୋହେ ବା ଭରସ ହନୁମନ୍ତା, ବିନୁ ହରି କୃପା ମିଲଇ ନାହିଁ ସନ୍ତା। ସନ୍ଥଙ୍କର କୃପା ଏମିତି ଗୋଟେ ଶକ୍ତିଶାଳୀ ଜିନିଷ, ଯାହା ଆପଣଙ୍କର ଭାଗ୍ୟରେ ନଥିବ, ଯାହା ଆପଣଙ୍କର ଜୀବନରେ ନଥିବ, ଯାହା କଷ୍ଟ ବି ଥିବ, ଯଦି ଜଣେ ସନ୍ଥଙ୍କର କୃପା ହେଇଗଲା ନା, ସେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯାଏ। ଆପଣଙ୍କର ଯାହା ଭାଗ୍ୟରେ ଘଟିବାକୁ ଥାଏ, ତାକୁ ବି ସନ୍ଥଙ୍କର ଶକ୍ତି ଅଛି କାଟି ଦେଇପାରିବେ, ଏବଂ ଯାହା ପାଇବାକୁ ନଥାଏ ତାକୁ ମଧ୍ୟ ସନ୍ଥ, କେବଳ ଦୁଇଟି ସନ୍ଥଙ୍କ କୃପା ଏବଂ ଭଗବାନ ଶଙ୍କରଙ୍କର କୃପା, ଏ ଦୁଇଟି କୃପା ମଣିଷର ଭାଗ୍ୟକୁ ପରିବର୍ତ୍ତନ କରିଦେଇଥାଏ। ତ ସବୁଠୁ ଧରାପୃଷ୍ଠରେ ସର୍ବଶ୍ରେଷ୍ଠ ସନ୍ଥ ହେଉଛନ୍ତି ହନୁମାନଜୀ ମହାରାଜ। ତ ସନ୍ଥଙ୍କର କୃପା, ହନୁମାନଜୀଙ୍କର କୃପା ଯଦି ଆପଣଙ୍କ ଉପରେ ରହିଗଲା, ଏ ଧରା ପୃଷ୍ଠରେ ତିନି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଆପଣଙ୍କୁ ବି ଶୂନ୍ୟ ଲାଗିବ ଏବଂ ଆପଣ ହନୁମାନଜୀଙ୍କର କୃପାର ପାତ୍ର ହେଇଯିବେ। ତ ଏଇ ହନୁମାନଜୀଙ୍କର କୃପା ପ୍ରାପ୍ତ କରିବାର ଗୋଟିଏ ମାତ୍ର, ଯେତେବେଳେ ପାରୁଛନ୍ତି, ଯଦି ଆପଣଙ୍କୁ ସମୟ ନ ହେଉଛି, ବାଟରେ ଗାଡ଼ି ଚଲେଇ ଯାଉଛନ୍ତି, ହନୁମାନ ଚାଳିଶା ପାଠ କରନ୍ତୁ। ଶୋଇବା ପାଇଁ ଯାଉଛନ୍ତି, ବେଡ୍ରେ ବସିକି ମଧ୍ୟ ହନୁମାନ ଚାଳିଶା ପାଠ କରିପାରିବେ। ସକାଳୁ ଉଠି ଶଯ୍ୟାରେ ମଧ୍ୟ ହନୁମାନ ଚାଳିଶା ପାଠ କରିବେ। ତ ପ୍ରତ୍ୟେକ ସାଧୁ ସନ୍ଥ, ସଂସାରୀ ଜୀବ, ପ୍ରତ୍ୟେକ ମନୁଷ୍ୟ, ଛୋଟ ବଡ଼, ବୃଦ୍ଧ ଏବଂ ଯୌବନ ଅବସ୍ଥା ସମସ୍ତେ, ବହୁ ଜାଗାରେ ଆସେ ମତ ଯେ ଝିଅମାନେ ପଢ଼ିପାରିବେନି, ସେଇଟା ଭୁଲ କଥା। ତ ଆପଣମାନେ ସମସ୍ତେ ସର୍ବସମ୍ମତ କ୍ରମେ ହନୁମାନ ଚାଳିଶା ପଢ଼ିବା ପାଇଁ ଶାସ୍ତ୍ରରେ ପ୍ରମାଣ ଅଛି। ତ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଜୀଙ୍କ ଶରଣାପନ୍ନ ହୁଅନ୍ତୁ, ରାମ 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 ଶ୍ରୀରାମଙ୍କର ନାମ ଯେତେ ପାରେ ନିଅନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।